ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବର୍ଷା ଟାଇମ୍ରେ କିଛି ଚଟପଟା ଖାଇବାକୁ ନିହାତି ଇଚ୍ଛା ହେଉଥିବ। ତ ସେଥିଲାଗି ମୁଁ ଆଜି ଗୋଟେ ଚାଟ୍ର ନୂଆ ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଟ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ବଡ଼ ଗୋଟେ ବାଉଲରେ ଗୋଟେ ବାଉଲ ନେଇଥିଲି ମଟର ଆଉ ଗୋଟେ ଆଳୁକୁ ଏମିତି ପିସ୍ ପିସ୍ କରି କାଟି ଦେଇଛି। ଆଉ ଏ ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଆଉ ଅଳ୍ପ କିଛି ଅଦା ଆଉ 2ରୁ 3 ପାଖୁଡ଼ା ରସୁଣକୁ ଏମିତି ମୁଁ କାଟି ଦେଇଛି। ଆଉ ଏ ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ କାଟିକି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗୋଟେ ମୁଁ ପ୍ରେସର କୁକର ନେଇଛି, ଗରମ ହେଇଗଲା। ଏବେ ମୁଁ ଏଥିରେ ତେଲ ଦେଉଛି। ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ ଅଳ୍ପ କିଛି ଜିରା ଦେଉଛି। କାଟି ରଖିଥିବା ରସୁଣ ଆଉ ଅଦାକୁ ଦେଉଛି। ଦେଖନ୍ତୁ, ହାଲକା ହାଲକା ରେଡ୍ ହେଇଗଲାଣି ଆମ ରସୁଣ ଗୁଡ଼ା। ଏଥିରେ ମୁଁ ସେ ଚପ୍ କରିଥିବା ପିଆଜକୁ ଦେଉଛି। ଏଥିରେ ଆମେ ବାକି ତକ ମସଲାକୁ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହଉ, ସେସବୁ ଦେଇଦେଉଛି। ଇଏ ହାଫ୍ ଚାମଚ ଦେଉଛି ହଳଦୀ ଗୁଣ୍ଡ, ଇଏ ଧଣିଆ ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଇଏ ହେଉଛି ଗରମ ମସଲା। ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ବି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ରଖିଥିବା ମଟର ଆଉ ଆଳୁକୁ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ହାଲକା ପାଣି ଦେଇକି ଏହାକୁ ଭଲ ଭାବରେ କୁକ୍ କରିଦେବା। ଆପଣମାନେ ଧ୍ୟାନ ଦେବେ, ବେଶୀ ପାଣି ଦେବେନି, ଜଷ୍ଟ ମଟର ଗୁଡ଼ା ଭିଜିବା ଏତିକି ଦେବେ। ଦେଖନ୍ତୁ କେମିତି ଭିଜୁଛି, ଏତିକି ହିଁ ଛାଡ଼ିଦେବେ, କାରଣ ଆମର ଚାଟ୍ରେ ଟିକେ ଶୁଖା ଶୁଖା ଦରକାର ହୁଏ, ସେଥିପାଇଁ। ଆମେ ଏହାକୁ ଏବେ 2ରୁ 3ଟା ସିଟି ପାଇଁ ଛାଡ଼ିଦେବା। ଆମର 3ଟା କେତେ ସିଟି ମାରିଦେଲାଣି। ତାପରେ ମୁଁ ଥଣ୍ଡା ହେବା ପାଇଁ ବି ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ଫାଇନାଲି ଏମିତି ହେଇକି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସଟା ଆଉ ଥରେ ଓପନ୍ କରିଦେଲି। ଦେଖନ୍ତୁ, ଆମର ଫାଇନାଲି ହେଇଗଲା। କେତେ ସୁନ୍ଦର ଭାବରେ ଆମର ଏଇ ଗ୍ରେଭିଟା ରେଡ଼ି ହେଇଯାଇଛି। ଏମିତି ବଢ଼ିଆ ବଢ଼ିଆ ହିଁ ଥାଉ, ବେଶୀ ପାଣି ଥିଲେ ଭଲ ଲାଗିବନି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ମୁଁ ସର୍ଭ କରିଦେଉଛି। ଏଥିରେ ମୁଁ ପିଆଜ ଦେଉଛି। ମୁଁ ବିଲାତି କାଟିକି ରଖିଥିଲି, ବିଲାତି ଟିକେ ଦେଇଦେଉଛି। ଏବେ ହାଲକା ଧନିଆ ପତ୍ର ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, କାଟି ରଖିଥିବା ମୂଳାକୁ ଦେଇଦେଉଛି। ଏଥିରେ ମୁଁ ପାମ୍ପୁଡ଼ି ଦେଇଦେଉଛି। ଆପଣମାନେ ଏଥିରେ ଚିପ୍ସ ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ ଏଠି ହାଲକା ଚିପ୍ସ ଦେଉଛି। ଏଥିରେ ମୁଁ ହାଲକା ଜିରା ଗୁଣ୍ଡ ଦେଉଛି, ହାଲକା ଚାଟ୍ ମସଲା, ଏ ହେଉଛି ବ୍ଲାକ୍ ପେପର ଏବଂ ହାଲକା ଲଙ୍କା ଗୁଣ୍ଡ। ଆଉ ଏଇଠି ଆପଣମାନେ ଲେମ୍ବୁ ଚାହିଁଲେ ଚିପୁଡ଼ି ପାରିବେ, ମୁଁ ଟିକେ ଲେମ୍ବୁ ଦେଇଦେଉଛି। ଏଥିରେ ମୁଁ ଖଟା ମିଠାର ଚଟଣି ଦେଇଦେଉଛି।
ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଲାଷ୍ଟରେ ଆମେ ହାଲକା ସେଉ ପକାଇଦେବା। ଦେଖନ୍ତୁ, ଆମର ଚାଟ୍ଟା ପୁରା ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫାଇନାଲି ତାର ଲୁକ୍ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ଫାଇନାଲି ଚାଟ୍ଟା ହେଇକି ରେଡ଼ି ହେଇଯାଇଛି। ଆପଣମାନେ ଏଇ ବର୍ଷା ସିଜନରେ ଆରାମସେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଥିଲେ ଏମିତି ବନେଇ ଖାଇପାରିବେ। କମ୍ ଜିନିଷରେ ଏବଂ ଘରୋଇ ଜିନିଷରେ ହିଁ ଏଇଟା ବନେଇଯିବ। ଆଉ ଏଇଟା ପୁରା ସେଇ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ହେଇଛି, ବହୁତ ଟେଷ୍ଟି ବି ଲାଗୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ। ଆଜିର ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.